ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +2 ଇ ଆଡ଼ମିସନ୍ 2021-22କୁ ନେଇକି ଏକ ବଡ଼ ଅପଡ଼େଟ୍ ରହିଛି କି କେବେଠାରୁ ହେବ ଅନଲାଇନ୍ ଆପ୍ଲାଏ, କେବେ ହେବ ଆଡ଼ମିସନ୍ ଏବଂ କେତେ ଯିବ କଟ୍ ଅଫ୍ ମାର୍କ। ତ ଏଇଭଳି କିଛି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କୋଶ୍ଚିନ୍ ଥିଲା, ତା'ର ଏକ ସାଧାରଣ, ଯାହାକି ପ୍ରାର୍ଥୀମାନଙ୍କ ପାଇଁ ଏକ ସାଧାରଣ ସୂଚନା ଦିଆଯାଇଛି। ତ ଏଥିରେ କ'ଣ ରହିଛି ଅପଡ଼େଟ୍ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଜାଣିନେବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଓଡ଼ିଶା, ଭୁବନେଶ୍ୱର ତରଫରୁ। ତ 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ କ୍ଲାସ୍ରେ ଆଡ଼ମିସନ୍ ନେବାକୁ ଇଚ୍ଛା କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ସାଧାରଣରେ ସୂଚନା ଦିଆଯାଇଛି, ଯାହାକି +2 ଫାର୍ଷ୍ଟ ଇୟର୍ ଯେଉଁ ଆଡ଼ମିସନ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ହିଁ ସାଧାରଣ ସୂଚନା ଦିଆଯାଇଛି। ତ ଏଥିରେ କ'ଣ ଲେଖା ହେଇଛି? ପ୍ରଥମ ପଏଣ୍ଟରେ ଲେଖା ହେଇଛି କି 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀରେ e admission Student Academic Management System SAMS ପୋର୍ଟାଲରେ ମାଧ୍ୟମରେ କେବଳ ଅନଲାଇନ୍ ମୋଡ଼ରେ ହିଁ କରାଯିବ। ଅଫଲାଇନ୍ ମୋଡ଼ରେ ଆଡ଼ମିସନ୍କୁ ନିଷିଦ୍ଧ କରାଯାଇଛି। ତ ଫ୍ରେଣ୍ଡସ୍, 2021-22 ଶିକ୍ଷାବର୍ଷରେ ଆପଣଙ୍କର ଯେଉଁ ଆଡ଼ମିସନ୍ ହେବ, ଅନଲାଇନ୍ ମୋଡ଼ରେ ହିଁ ଆଡ଼ମିସନ୍ ହେବ, ଯେମିତି ଗତ ବର୍ଷ ହେଇଥିଲା। ତ ଅଫଲାଇନ୍ରେ ଆଡ଼ମିସନ୍ ହେବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଦ୍ୱିତୀୟରେ ଅଛି କି କଳା, ବାଣିଜ୍ୟ, ବିଜ୍ଞାନ, ଭୋକେସନାଲ୍ ଏବଂ ସଂସ୍କୃତ, ଯାହାକି ଉପଶାସ୍ତ୍ରୀ ଷ୍ଟ୍ରିମ୍ ଏକାଦଶ ଶ୍ରେଣୀ, ଯାହାକି +2 ଫାର୍ଷ୍ଟ ଇୟର୍ ପ୍ରଥମ ବର୍ଷରେ ଆଡ଼ମିସନ୍ ପାଇଁ ଯାହାକି samsodisha.gov.in website ଜରିଆରେ ଅନଲାଇନ୍ରେ ହିଁ ଆବେଦନ କରାଯିବ ଏବଂ କିଛି ଓଡ଼ିଆ ଓ ଇଂରାଜୀ ଦୈନିକ ଖବରକାଗଜରେ ଖୁବ୍ ଶୀଘ୍ର ବିଜ୍ଞାପନ ମଧ୍ୟ ଜାରି କରାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆଡ଼ମିସନ୍ ହେବ, ଯାହାକି samsodisha.gov.in ଏଇ ୱେବସାଇଟ୍ରେ ହିଁ ହେବ ଏବଂ ଆପଣମାନଙ୍କ ଯେଉଁ କେବେଠାରୁ ଅନଲାଇନ୍ ଆପ୍ଲାଏ ହେବ, ଏହାର ଡିଟେଲ୍ସ ଯାହାକି ଏଇ ଯେଉଁ ଦୈନିକ ଖବର, ଯାହାକି ଖବରକାଗଜ ପେପରରେ ହିଁ ଆସିବ ଏବଂ ତା ସହିତ ଫ୍ରେଣ୍ଡସ୍, ମୋବାଇଲରେ ମଧ୍ୟ ସାମ୍ସ ୱେବସାଇଟ୍ରେ ମଧ୍ୟ ଆପଣମାନେ ଦେଖିପାରିବେ। ସମସ୍ତ ଇ ଆଡ଼ମିସନ୍ ସମ୍ବନ୍ଧୀୟ ସୂଚନା ପାଇବାକୁ ଆବେଦନକାରୀଙ୍କୁ ସାଧାରଣ ପ୍ରସ୍ପେକ୍ଟ, ଯାହାକି କମନ୍ ପ୍ରସ୍ପେକ୍ଟ ଅନୁସରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ୱେବସାଇଟ୍ samsodisha.gov.inରେ ଉପଲବ୍ଧ ରହିବ। ତ online common application form CAF, ଯାହାକି କମନ୍ ଆପ୍ଲିକେସନ୍ ଫର୍ମ ପୂରଣ ପାଇଁ ଦାଖଲ କରିବା ପୂର୍ବରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ସାଧାରଣ ଜନତାଙ୍କୁ ସାଧାରଣ ପ୍ରସ୍ପେକ୍ଟ, ଯାହାକି କମନ୍ ପ୍ରସ୍ପେକ୍ଟକୁ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବାକୁ ଅନୁରୋଧ କରାଯାଇଛି। ତ ବିଶେଷ ଭାବରେ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତ ବର୍ଷର କଟ୍ ଅଫ୍ ମାର୍କ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପସନ୍ଦ ବିକଳ୍ପ ଚୟନ କରିବା ବେଳେ ସେମାନେ ରଖିଥିବା ମାର୍କ ପ୍ରତିଶତକୁ ନଜର ଦେବା ଉଚିତ। ତା ସହିତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିବାକୁ ଯିବେ, ତ ସେଠି କ'ଣ ଲେଖାଯାଇଛି ନା ଅନଲାଇନ୍ ଆବେଦନ କରିବାକୁ ହେଲେ ଜଣେ ମୋବାଇଲ ଟେଲିଫୋନ୍ ନମ୍ବର ସହିତ ସାମ୍ସ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ କେବଳ ନିଜର ମୋବାଇଲ ନମ୍ବରକୁ ବ୍ୟବହାର କରନ୍ତୁ, କାରଣ ସମସ୍ତ ଆଡ଼ମିସନ୍ ସମ୍ବନ୍ଧୀୟ ସୂଚନା କେବଳ ପଞ୍ଜୀକୃତ ମୋବାଇଲ ନମ୍ବରକୁ ହିଁ ପ୍ରେରଣ କରାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେତେବେଳେ ବି ସାମ୍ସ ୱେବସାଇଟ୍ରେ ଯେଉଁ ଆପଣଙ୍କ ଆଡ଼ମିସନ୍ ପାଇଁ ଯିବେ, ତ ଅନଲାଇନ୍ ଆପ୍ଲାଏ ପାଇଁ ଯିବେ, କେବଳ ନିଜର ମୋବାଇଲ ନମ୍ବର ଦେବେ। ନିଜର ଯଦି ନାହିଁ, ତ ଫ୍ରେଣ୍ଡସ୍, ନିଜର ବାପା କିମ୍ବା ମା, ଯାହା ଯିଏ ବି ମୋବାଇଲ ଧରୁଛନ୍ତି ଆପଣଙ୍କ ଘରେ ସମ୍ପର୍କୀୟ, ତ ତାଙ୍କର ହିଁ ମୋବାଇଲ ନମ୍ବରଟି ଦେବେ, ଅନ୍ୟ କାହାର ମୋବାଇଲ ନମ୍ବର ହିଁ ଦେବେ ନାହିଁ। ତ ସର୍ବଦା ନିଜେ ନିଜର ପସନ୍ଦର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଚୟନ ଓ ଆବେଦନ କରନ୍ତୁ। ଅନ୍ୟମାନଙ୍କୁ ଆପଣଙ୍କ ତରଫରୁ ଆବେଦନ କରିବାକୁ ଦିଅନ୍ତୁ ନାହିଁ। କାହାକୁ ମଧ୍ୟ ଆବେଦନ କରିବା ପାଇଁ ଦେବେନି, ନିଜେ ହିଁ ଆବେଦନ କରିବେ। ତ ଚୟନ କରିବା ପୂର୍ବରୁ ସାମ୍ସ ୱେବସାଇଟ୍ ପୋର୍ଟାଲରେ ପ୍ରୋଫାଇଲରୁ ଉକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଡ଼ମିସନ୍ ଫି ବାବଦରେ ଯାଞ୍ଚ କରନ୍ତୁ। ଯେତେବେଳେ ଆପଣମାନେ ୱେବସାଇଟ୍ରେ ଯାଇକି ଆପଣ ଯେଉଁ ଆଡ଼ମିସନ୍ ପାଇଁ ଯାଇକି ଅନଲାଇନ୍ ଆପ୍ଲାଏ କରିବେ, ତ ସେହି ସମୟରେ ତା'ର ଆଡ଼ମିସନ୍ ଫି କ'ଣ ରହିଛି, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ତ ସଂରକ୍ଷଣ କିମ୍ବା ୱେଟେଜ୍ କିମ୍ବା ଉଭୟ ଦାବି କରୁଥିବା ଆବେଦନକାରୀଙ୍କୁ ଆଡ଼ମିସନ୍ ସମୟରେ ଉପଯୁକ୍ତ ପ୍ରାମାଣିକ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ଆଡ଼ମିସନ୍ ସମୟରେ ପ୍ରାମାଣିକ ଡକୁମେଣ୍ଟ ଦାଖଲ ନ କଲେ ଆଡ଼ମିସନ୍ ପ୍ରତ୍ୟାଖ୍ୟାନ କରାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଯେଉଁ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଦେବେ ନା, ମୁଁ ତା ଉପରେ ଏକ ଭିଡ଼ିଓ ବନେଇଛି। ଆପଣ ଅନଲାଇନ୍ ଯାକି ଅନଲାଇନ୍ ଆପ୍ଲାଏ ବେଳେ କେଉଁ କେଉଁ ଡକୁମେଣ୍ଟ ଲାଗିବ, ତା ଉପରେ ମୁଁ ଭିଡ଼ିଓ ବନେଇ ସାରିଛି। ଆଉ ଆପଣମାନେ ଯେତେବେଳେ ଆଡ଼ମିସନ୍ ପାଇଁ ଯିବେ, ସେ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତାହା ମୁଁ ମଧ୍ୟ ଭିଡ଼ିଓ ନେଇ ଆସିବି। ତ ଆମ ଚ୍ୟାନେଲ୍ ସହିତ ହିଁ ଯୋଡ଼ି ହେଇକି ଥାନ୍ତୁ। ତ ଫ୍ରେଣ୍ଡସ୍, ତାପରେ କ୍ୟାଫ୍ ସାଧାରଣ ଆବେଦନ ଫର୍ମ ନକଲ ସମସ୍ୟାକୁ ଏଡ଼ାଇବା ପାଇଁ ଛାତ୍ର ଏବଂ ଅଭିଭାବକ ଏବଂ ସାଧାରଣ ଜନତାକୁ HSC marksheet ଏବଂ ଆନୁଷଙ୍ଗିକ ଡକୁମେଣ୍ଟ ଗୁଡ଼ିକର ମୂଳ ଯାହାକି କିମ୍ବା ଫଟୋକପିକୁ କୌଣସି ପ୍ରାଇଭେଟ୍ ଏଜେନ୍ସି କିମ୍ବା ଏଜେଣ୍ଟମାନଙ୍କୁ ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ତ ଆପଣମାନେ ଯେତେବେଳେ ବି ଯେଉଁ ଆପଣଙ୍କର ଯେଉଁ ଆଡ଼ମିସନ୍ ପାଇଁ ଯେଉଁ ଅନଲାଇନ୍ ଆପ୍ଲାଏ ପାଇଁ ଯାଉଛନ୍ତି କିମ୍ବା ଆଡ଼ମିସନ୍ ପାଇଁ ଯାଉଛନ୍ତି, ସେଠାରେ କୌଣସି ଏଜେନ୍ସି କିମ୍ବା ଏଜେଣ୍ଟମାନଙ୍କୁ ନିଜର ଡକୁମେଣ୍ଟ ଦେବେ ନାହିଁ। ତ ସାମ୍ସ ବ୍ୟତୀତ ଅନ୍ୟ କୌଣସି ମାଧ୍ୟମରେ ଆଡ଼ମିସନ୍ ନେଉଥିଲେ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ CHSE ଦ୍ୱାରା ପରିଚାଳିତ ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଉପସ୍ଥିତ ହେବାକୁ ଅନୁମତି ଦିଆଯିବ ନାହିଁ। ଯଦି ଆପଣ ସାମ୍ସ ଛଡ଼ା ଅନ୍ୟ କୌଣସି ୱେବସାଇଟ୍ରେ ଆଡ଼ମିସନ୍ ପାଇଁ କରୁଛନ୍ତି, ତ ଆପଣମାନଙ୍କୁ ପଢ଼ିବାକୁ ସୁଯୋଗ ଦିଆଯିବ ନାହିଁ। ତ ଯଦି ଜଣେ ଆବେଦନକାରୀ ପସନ୍ଦିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନିମ୍ନ ପସନ୍ଦର ଆଡ଼ମିସନ୍ ନେବା ପରେ ସ୍ଲାଇଡ୍ ଅପ୍ ବିକଳ୍ପ ମାଧ୍ୟମରେ ଉଚ୍ଚ ପସନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଯିବା ପାଇଁ ଇଚ୍ଛା କରନ୍ତି, ତେବେ ତାଙ୍କୁ ସାମ୍ସ ପୋର୍ଟାଲରେ ପଞ୍ଜୀକୃତ କିମ୍ବା ଲଗ୍ଇନ୍ ଜରିଆରେ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଫର୍ମ ଦାଖଲ କରିବାକୁ ପଡ଼ିବ। ଆବେଦନକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥିବା OTP ମାଧ୍ୟମରେ ଏହି ପ୍ରକ୍ରିୟା ପ୍ରାମାଣିକ କରିବାକୁ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେତେବେଳେ ଯିବେ, ତ ଆପଣମାନଙ୍କର ସ୍ଲାଇଡ୍, ଯଦି ଆପଣମାନେ ଯେଉଁ କଲେଜ ପାଇଁ ଆପ୍ଲାଏ କରିଥିବେ, ସେଇ କଲେଜରେ ଆପଣଙ୍କର ସିଲେକ୍ସନ୍ ବି ହେଇଗଲା, ଆପଣ ଚାହିଁବେ ଯେ ସେଇ କଲେଜରେ ମୁଁ ପଢ଼ିବିନି, ତ ଆପଣ କ'ଣ କରିଥିବେ ନା ସ୍ଲାଇଡ୍ ଅପ୍ କରିଥିବେ। ଯଦି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଥିବେ, ତା'ର ଫର୍ମ ଭରିଥିବେ, ତ ଆପଣମାନେ ପୁଣି ଥରେ ଯାହାକି ନିଜର କଲେଜକୁ ମଧ୍ୟ ଚେଞ୍ଜ କରିପାରିବେ। ତା ସହିତ ଆବେଦନକାରୀମାନେ ବିଲ୍ ଡେସ୍କ ପେମେଣ୍ଟ ଗେଟୱେ ମାଧ୍ୟମରେ କ୍ୟାପ୍ ଦେୟ ଦେବାର ସୁବିଧା ନେଇପାରନ୍ତି, ଯାହା UPI ସକ୍ଷମ ଦେୟ ମୋଡ଼ ଅଟେ। ତ ତା ସହିତ ଅଛି ଫ୍ରେଣ୍ଡସ୍, ଗଣିତରେ ଫେଲ୍ ହୋଇଥିବା କିମ୍ବା ହାଇସ୍କୁଲ ସ୍ତରରେ ଗଣିତ ବିଷୟବସ୍ତୁ ନଥିବା ପ୍ରାର୍ଥୀମାନେ ବିଜ୍ଞାନ କିମ୍ବା ବାଣିଜ୍ୟ ଷ୍ଟ୍ରିମ୍ ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ସେମାନେ କେବଳ କଳା ଏବଂ ସଂସ୍କୃତ ପାଇଁ ଯୋଗ୍ୟ ଅଟନ୍ତି। ତ ଆପଣମାନେ ଯଦି ଗଣିତରେ କୌଣସି ଆଗରୁ ଫେଲ୍ ହେଇଛନ୍ତି ଏବଂ ଆପଣଙ୍କ ଯେଉଁଠି ପଢ଼ୁଛନ୍ତି ଯଦି ଗଣିତ ନାହିଁ, ତ ଆପଣମାନେ ବିଜ୍ଞାନ, ଯାହାକି ସାଇନ୍ସ ଏବଂ କମର୍ସ ଷ୍ଟ୍ରିମ୍ ପାଇଁ ଆପଣମାନେ ଯୋଗ୍ୟ ନୁହନ୍ତି। କେବଳ ଆପଣ ଆର୍ଟ୍ସ ଆଉ ସଂସ୍କୃତ, ଯାହାକି ଯେଉଁ ସଂସ୍କୃତ ପାଇଁ ହିଁ ଆପଣମାନେ ଯୋଗ୍ୟ। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।